ଏବେ ଆସନ୍ତୁ ନଜର ପକାଇବା କ'ଣ ରହିଛି ଅପରାଜିତା ମହିଳା ଓ ଶିଶୁ ବିଲ୍ରେ। ଏଥିରେ ଦୋଷୀ ସାବ୍ୟସ୍ତ ଦୁଷ୍କର୍ମକାରୀଙ୍କୁ ମୃତ୍ୟୁଦଣ୍ଡର ବ୍ୟବସ୍ଥା ସମେତ ଆଘାତ ଜନିତ ମୃତ୍ୟୁ କ୍ଷେତ୍ରରେ ବି ମୃତ୍ୟୁଦଣ୍ଡର ବ୍ୟବସ୍ଥା ରହିଛି। ଭାରତୀୟ ନ୍ୟାୟ ସଂହିତା, ନାଗରିକ ସୁରକ୍ଷା ସଂହିତାରେ ଥିବା ବ୍ୟବସ୍ଥାରେ ପରିବର୍ତ୍ତନ ଉଦ୍ଦେଶ୍ୟରେ ବିଲ୍ ଆସିଛି। ଏହା ସହିତ ପକ୍ସୋ ଆଇନ 2012ରେ ଥିବା ବ୍ୟବସ୍ଥାରେ ମଧ୍ୟ ପରିବର୍ତ୍ତନ ଉଦ୍ଦେଶ୍ୟ ବି ରହିଛି। ଦୁଷ୍କର୍ମ ମାମଲାର ବିଚାର ପାଇଁ ଫାଷ୍ଟଟ୍ରାକ୍ କୋର୍ଟର ପ୍ରତିଷ୍ଠା, ଦୁଷ୍କର୍ମ ଏବଂ ନାରୀ ଓ ଶିଶୁ ବିରୋଧୀ ଘଟଣାର ତଦନ୍ତ ପାଇଁ ଅପରାଜିତା ଟାସ୍କ ଫୋର୍ସ ଗଠନ ବ୍ୟବସ୍ଥା ଏହି ବିଲ୍ରେ ରହିଛି। ଏହି ବିଲ୍କୁ ସାମ୍ବିଧାନିକ ଭାବରେ ବୈଧ ଦର୍ଶାଇଛନ୍ତି ଆଇନ ବିଶେଷଜ୍ଞ। ବିଲ୍ ଗୃହୀତ ହୋଇଥିଲେ ବି ସମ୍ବିଧାନର ଧାରା 254(2) ଅନୁସାରେ ରାଷ୍ଟ୍ରପତିଙ୍କର ସ୍ୱୀକୃତି ଜରୁରୀ। ଗତ ଅଗଷ୍ଟ 28ରେ ରାଜ୍ୟ କ୍ୟାବିନେଟ୍ରେ ଗୃହୀତ ହୋଇଥିଲା ଏହି ବିଲ୍।